ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞାସା। ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ପରଲୋକରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଜି ସକାଳ 5ଟା 23 ମିନିଟ୍ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ଦାମଙ୍କ ବିୟୋଗରେ ରାଜନୀତି ମହଲରେ ଶୋକର ଛାୟା ଖେଳିଯାଇଛି। ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଆବେଦନର ଶୁଣାଣି ଆଜି ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ କରିଛନ୍ତି। ଆଜି ଏ ମାମଲାର ଶୁଣାଣି 2ଟା 30ରେ ସୁପ୍ରିମକୋର୍ଟର ସ୍ପେଶାଲ ବେଞ୍ଚରେ ହେବାକୁ ଥିବା ବେଳେ କେଜରିୱାଲ ସୁପ୍ରିମକୋର୍ଟରୁ ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଗିରଫଦାରୀ ବିରୋଧରେ କରାଯାଇଥିବା ଆବେଦନକୁ ପ୍ରତ୍ୟାହାର କରାଯାଇଥିବା କେଜରିୱାଲଙ୍କ ଓକିଲ ଅଭିଷେକ ମନୁ ସଂଘଭି କହିଛନ୍ତି। ମେଣ୍ଟ ଚର୍ଚ୍ଚା ଭିତରେ ଆଜି ନବୀନ ନିବାସରେ ପୁଣି ଥରେ ଚାଲିଛି ନିର୍ବାଚନୀ କସରତ। ତିନୋଟି ସଂସଦୀୟ କ୍ଷେତ୍ର ବରଗଡ଼, କଳାହାଣ୍ଡି ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା ପାଇଁ ପହଞ୍ଚିଥିଲେ ବିଧାୟକ, ନେତା ଓ ପର୍ଯ୍ୟବେକ୍ଷକ। କିଏ କେଉଁ ଆସନରେ ଲଢ଼ିବ, କାହାକୁ ବାଦ୍ ଦିଆଯିବ, ସେ ନେଇ ନବୀନ ନିବାସରେ ରଣନୀତି ପ୍ରସ୍ତୁତ କରାଯାଇଛି। ଗତକାଲି ମଧ୍ୟ ତିନୋଟି ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 21 ତାରିଖ ଗୁରୁବାର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାରୁତିନଗର, ପୁରୀ ପରିସରରେ ଶିଶୁ ବାଟିକା ବିଭାଗ ତରଫରୁ ବିଶ୍ୱ କଣ୍ଢେଇ ଦିବସ ପାଳନ କରାଯାଇଛି। ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ବିନୋଦ କୁମାର ସେନାପତିଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ରୀତାଞ୍ଜଳି ନାୟକ ଓ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା ଯୋଗଦେଇ ଜୀବନର ପ୍ରତ୍ୟେକ ସମୟରେ କିଭଳି ମୂଲ୍ୟବାନ ଓ ମଣିଷ ଜୀବନ ଏନେଇ କଣ୍ଢେଇ ସଦୃଶ ବୋଲି ଆଲୋକପାତ କରିଥିଲେ। ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପୁରପଲ୍ଲୀରେ ଆରମ୍ଭ ହୋଇଛି ଦୋଳ ମେଳଣ। ସେହିପରି ସାଲେପୁର ବ୍ଲକ ଛାଣିପୁର ବାଇଗଣ ପଡ଼ିଆରେ ଦୋଳ ମେଳଣ ଅନୁଷ୍ଠିତ ହୋଇଯାଇଛି। ବହୁ ପୁରାତନ କାଳରୁ ଏହି ମେଳନ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ମେଳନକୁ ଦେଖିବା ପାଇଁ ଅଞ୍ଚଳ ସହିତ ବାହାରୁ ବହୁତ ଜନସମାଗମ ହୋଇଥିବା ବେଳେ ଅନେକ ଗୁଡ଼ିଏ ଦୋକାନ ବଜାର ପଡ଼ିଥିବା ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଏବେ ସମୟ ହୋଇଯାଇଛି, ରହୁଛି, ନମସ୍କାର।